ଗୋଟିଏରୁ ଅଧିକ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ଗୋଟିଏ ନୂଆ ନିୟମ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ସାମ୍ନାକୁ ଆସିଯାଇଛି। ଯଦି ଯାହାର ବି ମଧ୍ୟ ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଥିବ, ତ କ'ଣ ନୂଆ ନିୟମ ବର୍ତ୍ତମାନ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆଜ୍ଞା ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ତ ବର୍ତ୍ତମାନ ଆମେ ଜାଣିବା କି ଗୋଟିଏରୁ ଯଦି ଅଧିକ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ତାହେଲେ ଆପଣମାନଙ୍କର ପାଇଁ କ'ଣ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ତ ସେ କ'ଣ ବର୍ତ୍ତମାନ ଆପଣମାନଙ୍କ ପାଇଁ ସୂଚନା ଦେଇଛି, ହେଲା ଦେଖନ୍ତୁ। ତ ଭାରତ ଏକ ବଡ଼ ଦେଶ ଅଟେ, ହେଲା, ତ ଯେଉଁଠି ବହୁତ ବର୍ଗର ଲୋକମାନେ ମଧ୍ୟ ବାସ କରନ୍ତି। ଗୋଟିଏ ପଟେ ଏଠି ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ଏତେ ଟଙ୍କା ଅଛି ଯେ ରଖିବା ପାଇଁ ଏବଂ ନିବେଶ କରିବା ପାଇଁ ସେମାନେ ବହୁତ ବ୍ୟାଙ୍କର ଖାତା ମଧ୍ୟ ଆବଶ୍ୟକତା କରିଥାନ୍ତି, ଏବଂ ଅନ୍ୟପଟେ କୋଟି କୋଟି ଲୋକମାନେ ଅଛନ୍ତି ଯାହାଙ୍କ ପାଖରେ କୌଣସି ବ୍ୟାଙ୍କ ଖାତା ମଧ୍ୟ ଆଜ୍ଞା ନାହିଁ। ବୁଝିପାରିଲେ ଆପଣମାନେ? ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ବର୍ତ୍ତମାନ ଜାଣି ରଖନ୍ତୁ କି ଏମିତି ଲୋକ ଅଛନ୍ତି ଦୁନିଆରେ କି ଯାହାଙ୍କ ପାଖରେ ବର୍ତ୍ତମାନ ଏତେ ଟଙ୍କା ଅଛି ଯେ ସେମାନେ ଗୋଟିଏରୁ ଅଧିକ ମଧ୍ୟ ବା ତିନୋଟି, ଚାରୋଟି, ପାଞ୍ଚଟି, ସାତଟି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଏବଂ ଯେଉଁମାନଙ୍କ ପାଖରେ କିଛି ବି ମଧ୍ୟ ନାହିଁ, ସେମାନେ ଟୋଟାଲି ସେମାନଙ୍କର ବ୍ୟାଙ୍କରେ ଖାତା ବି ମଧ୍ୟ ଆଜ୍ଞା ନାହିଁ। ତ ଯେଉଁମାନଙ୍କର ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେମାନଙ୍କ ପାଇଁ ଏ ନୋଟିସଟା ଦେଖନ୍ତୁ। ଏଇ ଜାଗାରେ ବର୍ତ୍ତମାନ ହେଲା, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ନା ଆଜିକାଲି ଲୋକମାନେ ଗୋଟେରୁ ବେଶୀ ବ୍ୟାଙ୍କ ଖାତା ଆଜ୍ଞା ରଖୁଛନ୍ତି। କିଛି ଲୋକଙ୍କର ଦରକାର ଥିବା ସମୟରେ ଆଉ କିଛି ଲୋକଙ୍କର ଦରକାର ନଥାଇ ମଧ୍ୟ ସେମାନେ ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବ୍ୟବହାର କରୁଛନ୍ତି। ତ ଏମିତି ଲୋକମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କି ସେମାନେ ଗୋଟେରୁ ବେଶୀ ବ୍ୟାଙ୍କ ଖାତା ଖୋଲିଲେ କ'ଣ ଅସୁବିଧା ହୋଇଥାଏ, ହେଲା। ତ ସେମାନଙ୍କର କ'ଣ ଅସୁବିଧା ହେଇଥାଏ ଦେଖନ୍ତୁ। ବର୍ତ୍ତମାନ ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନେ ଖୋଲୁଛନ୍ତି, ତା'ର ଫାଇଦା କ'ଣ ହେଲା, ବର୍ତ୍ତମାନ ଆମେ ଫାଇଦା ଜାଣିବା। ଦେଖନ୍ତୁ ଏ କ'ଣ ଦେଉଛି। ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ଏଟିଏମ୍ର ବ୍ୟବହାର କରି ଆପଣମାନେ କ'ଣ ନା ସେଭିଂ ଖାତାରୁ ଦୈନିକ ଏଟିଏମ୍ରେ ଟଙ୍କା ବାହାର କରିବାର ଏକ ମାନେ ସୀମାରୁ ବେଶୀ ବାହାର କରିପାରିବେ ବୋଲି କୁହାଯାଉଛି। କିନ୍ତୁ ଯାହା ପାଖରେ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଏହାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ଆଉ ଏଟିଏମ୍ରୁ ଟଙ୍କା ବାହାର କଲେ ବ୍ୟାଙ୍କର ଚାର୍ଜେସ୍ ମଧ୍ୟ ସେମାନଙ୍କ ପାଇଁ ଲାଗିଥାଏ। ତ ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି, ତେବେ ଆପଣଙ୍କୁ ଫ୍ରି ସର୍ଭିସ୍ ଥିବା ପର୍ଯ୍ୟନ୍ତ ବ୍ୟବହାର କରି ଦୁଇଟି ଆକାଉଣ୍ଟରୁ ଟଙ୍କା ମଧ୍ୟ ଆପଣମାନେ ବାହାର କରିପାରିବେ ବୋଲି କୁହାଯାଉଛି, ହେଲା। ଆଉ ବର୍ତ୍ତମାନ ତ ଜାଣିଲେ ଆପଣମାନେ, ଗୋଟେରୁ ଅଧିକ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି କ'ଣ ଫାଇଦା ମିଳିବ, ଆଉ ଯଦି ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି କ'ଣ ଅସୁବିଧା ବର୍ତ୍ତମାନ ହେବ, ସେ ବିଷୟରେ ଜାଣିବା ଆମେ, ହେଲା। ତ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ଯଦି ଗୋଟେରୁ ଅଧିକ ଆପଣମାନଙ୍କର କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଅଛି, ଅସୁବିଧା କ'ଣ ହେବ ଏଇ ଜାଗାରେ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଅନଲାଇନ୍ ବ୍ୟାଙ୍କିଂ କରିବାରେ ମଧ୍ୟ ଅସୁବିଧା ହେଉଥିବ। କେତେକ ଲୋକଙ୍କ ପାଇଁ ବ୍ୟାଙ୍କର ID, password ମନେ ରଖିବା ମଧ୍ୟ କଷ୍ଟକର ହୋଇଥାଏ। ଆଉ ଯେଉଁମାନଙ୍କ ପାଖରେ ଦୁଇରୁ ଅଧିକ ଆକାଉଣ୍ଟ ଥିବ, ସେମାନଙ୍କୁ ଏହାର ବେଶୀ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ଆଜ୍ଞା ପଡ଼ିଥାଏ। ତ ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରନ୍ତୁ କି ନାହିଁ, କିନ୍ତୁ ଆପଣଙ୍କୁ ସବୁ ବର୍ଷ ସମସ୍ତ ବ୍ୟାଙ୍କର ବାର୍ଷିକ ମେଣ୍ଟେନାନ୍ସ ଫିସ୍ ଏବଂ ସର୍ଭିସ୍ ଚାର୍ଜ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ତ ଯଦି ଆପଣଙ୍କର ଜରୁରୀ ଆବଶ୍ୟକତା ମଧ୍ୟ ନଥାଏ, ତେବେ ଏକରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ରଖିବା ମଧ୍ୟ ଆପଣମାନଙ୍କ ପକ୍ଷେ ଠିକ୍ ନୁହେଁ। ତ ଏହାକୁ ଛାଡ଼ିଲେ ବ୍ୟାଙ୍କ ସେଭିଙ୍ଗସରେ ପ୍ରତିବର୍ଷ ଅତି ବେଶୀରେ 5 ଟୁ 6% ଆପଣମାନଙ୍କର ଇଣ୍ଟରେଷ୍ଟ ରିଟର୍ଣ୍ଣ ମଧ୍ୟ ଆପଣମାନଙ୍କୁ ମିଳିଥାଏ। ଏତିକି ନାହିଁ, ତାପରେ ଦେଖନ୍ତୁ କ'ଣ ଦେଇଛି ଏ ଜାଗାରେ ନା, କିନ୍ତୁ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟରେ ଟଙ୍କା ରଖିବା ବଦଳରେ ତାକୁ ଅନ୍ୟ ଯୋଜନାରେ, ଯେମିତି ପୋଷ୍ଟ ଅଫିସ୍, ସେୟାର ବଜାର, ମ୍ୟୁଚୁଆଲ୍ ଫଣ୍ଡ, ସରକାରୀ ଆପଣମାନଙ୍କର ବଣ୍ଡ, ଲିକ୍ୱିଡ଼ ଆଉ ଫଣ୍ଡ ଏବଂ ଏଫ୍ଡିରେ ଆପଣମାନେ ମଧ୍ୟ ଲଗାଇ ଦେଉଛନ୍ତି, ତେବେ ଆପଣଙ୍କର ବର୍ଷକରେ ଟଙ୍କା କେତେ ଗୁଣା ମଧ୍ୟ ବଢ଼ିଯିବ। ଆଉ ଯଦି ଆପଣଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟିଏ ପ୍ରତିଷ୍ଠିତ ସାର୍ବଜନିକ କ୍ଷେତ୍ର ଏବଂ ଅନ୍ୟ ଏକ ପ୍ରତିଷ୍ଠିତ ମାନେ ନିଜି କ୍ଷେତ୍ରର ବ୍ୟାଙ୍କରେ ମଧ୍ୟ ଆପଣମାନେ ଖାତା ଖୋଲନ୍ତୁ। ଏହାଦ୍ୱାରା ଆପଣ କ'ଣ ନା ସେଭିଙ୍ଗସରେ ସୁରକ୍ଷିତ ରହିବ ଆଉ ଆପଣ ଭଲ ସର୍ଭିସ୍ ମଧ୍ୟ ପାଇପାରିବେ ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ କି ଗୋଟେରୁ ଅଧିକ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, କ'ଣ ସୁବିଧା ପାଇବେ ଏବଂ ଗୋଟେରୁ ଅଧିକ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, କ'ଣ ଅସୁବିଧା ବର୍ତ୍ତମାନ ହେବ? ମୁଁ ଆଶା କରେ କି ଆପଣମାନେ ଏ ବିଷୟରେ ବର୍ତ୍ତମାନ ଜାଣିପାରୁଥିବେ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।